ଡରାଉଛି ସୁବର୍ଣ୍ଣରେଖା ଓ ଜଳକା। ଉତ୍ତର ବାଲେଶ୍ୱରରେ ବଡ଼ ବନ୍ୟା ଆଶଙ୍କା। ରାଜଘାଟରେ ସତର୍କ ସଂକେତ ଟପିଲା ସୁବର୍ଣ୍ଣରେଖା। ରାଜଘାଟରେ ୯.୪୫ ମିଟର ସତର୍କ ସଂକେତ ଥିବାବେଳେ ରାତି ୯ଟା ସୁଦ୍ଧା ୯.୮୬ ମିଟରରେ ପ୍ରବାହିତ ହେଉଛି ପାଣି। ଗାଲୁଡିହିରେ ୮ଟି ଗେଟ୍ ଦେଇ 1,20,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ରାତି ୧୨ଟା ସୁଦ୍ଧା ଏହା ବିପଦ ସଂକେତ ୧୦.୩୬ ମିଟର ଅତିକ୍ରମ କରିବାର ଆଶଙ୍କା ଅଛି। ଘଣ୍ଟା ପ୍ରତି ଜଳସ୍ତର ପ୍ରାୟ ୫୦ ସେଣ୍ଟିମିଟର ବୃଦ୍ଧି ଘଟୁଛି। ଜଳକା ମଥାନୀରେ ବିପଦ ସଂକେତ ୬.୫୦ ମିଟର ଥିବାବେଳେ ରାତି ୯ଟା ସୁଦ୍ଧା ୭.୧୯ ମିଟରରେ ଜଳ ପ୍ରବାହିତ ହେଉଛି। ବସ୍ତା ଅଞ୍ଚଳର ୨୦ରୁ ଅଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିସାରିଛି। ସେପଟେ ଭୋଗରାଇ ବ୍ଲକ ଖାଳଜୁଡ଼ି ସ୍ଲୁଇସ୍ ଗେଟ୍ରେ ସୁବର୍ଣ୍ଣରେଖା ନଦୀର ପାଣି ବଢ଼ୁଥିବାରୁ ସ୍ଲୁଇସ୍ ଗେଟ୍ ଦେଇ ପ୍ରବେଶ କରୁଛି ପାଣି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଆମେ ଫାଷ୍ଟ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ। ୫ଟି ଗେଟ୍ ଦେଇ ପ୍ରବଳ ପାଣି ବାହାରୁଛି। ବାଲି ବସ୍ତା ପକାଇ ପାଣି ଅଟକାଇବା ପାଇଁ ସ୍ଥାନୀୟ ଲୋକେ ଉଦ୍ୟମ କରୁଛନ୍ତି। ଯଦି ଏହା ସମ୍ପୂର୍ଣ୍ଣ ଭାଙ୍ଗିଯାଏ, ଭୋଗରାଇ ବ୍ଲକର 18ଟି ପଞ୍ଚାୟତରେ ପାଣି ପଶିଯିବ। ନନ୍ଦିଘୋଷ ଟିଭିରେ ଆପଣଙ୍କୁ ଆମେ ଫାଷ୍ଟ ଭିଜୁଆଲ୍ ଦେଖାଉଛୁ, ଯେତେବେଳେ ଲୋକେ ପାଣି ଅଟକାଇବା ପାଇଁ ଉଦ୍ୟମ କରୁଛନ୍ତି, କାରଣ ସୁବର୍ଣ୍ଣରେଖା ଏବଂ ଜଳକାରେ ଯେଭଳି ଭାବରେ ଜଳସ୍ତର ବଢ଼ି ବଢ଼ି ଚାଲିଛି, ଉତ୍ତର ବାଲେଶ୍ୱରରେ ଗୋଟେ ବଡ଼ ବନ୍ୟାର ଆଶଙ୍କା ଦେଖାଦେଇଛି। ରାଜଘାଟରେ ସତର୍କ ସଂକେତ ଟପିଛି ସୁବର୍ଣ୍ଣରେଖା। ରାଜଘାଟରେ ୯.୪୫ ମିଟର ସତର୍କ ସଂକେତ ଥିବାବେଳେ ରାତି ୯ଟା ସୁଦ୍ଧା ୯.୮୬ ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ବାଲିଡିହିରେ ୮ଟି ଗେଟ୍ ଦେଇ 1,20,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ରାତି ୧୨ଟା ସୁଦ୍ଧା ଏହା ବିପଦ ସଂକେତ ଅତିକ୍ରମ କରିପାରେ, ଏ ଆଶଙ୍କା ମଧ୍ୟ କରାଯାଇଛି। ଶମ୍ଭୁନାଥ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଶମ୍ଭୁନାଥ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ ବିକ୍ରମ, ଗୋଟିଏ ପ୍ରକାର ଜଳକା ଏପଟେ ଡରେଇଲାଣି, ସେପଟେ ସୁବର୍ଣ୍ଣରେଖା ବି ବର୍ତ୍ତମାନ ଡରେଇଲାଣି। ଯେହେତୁ ଦୁଇଟି ଉତ୍ତର ବାଲେଶ୍ୱର ଯଦି କୁହାଯାଇ ପାରିବ, ତେବେ ଏଇ ଦୁଇଟି ପ୍ରମୁଖ ନଦୀ ଯେତେବେଳେ ବନ୍ୟା ସ୍ଥିତି ଉପୁଜେ, ପାଖାପାଖି ଲକ୍ଷାଧିକ ଲୋକଙ୍କର ସମସ୍ୟା ଉପୁଜିଥାଏ, ଚାଷ ନଷ୍ଟ ହେଇଥାଏ ଏବଂ ଲୋକଙ୍କର ଘରେ ପାଣି ପଶିଥାଏ, ଦୁର୍ଦ୍ଦଶାରେ ଲୋକ ଜୀବନ କାଟିଥାନ୍ତି। ଅନ୍ୟପଟରେ ଏ ଯୋଉ ରହିଛି ସୁବର୍ଣ୍ଣରେଖାରେ ବର୍ତ୍ତମାନ ଯଦି କୁହାଯାଇ ପାରିବ, ରାଜଘାଟ ନିକଟରେ ୯.୪୫ ମିଟର ବର୍ତ୍ତମାନ ଯୋଉ ସତର୍କ ସଂକେତ ରହିଥାଏ, କିନ୍ତୁ ବର୍ତ୍ତମାନ ୯ଟା ସୁଦ୍ଧା ତାହା ୯.୮୬ ମିଟର ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଯେହେତୁ ଉପରମୁଣ୍ଡରେ ଯୋଉ ରହିଛି ସୁବର୍ଣ୍ଣରେଖାର ଗାଲୁଡିହିର ୮ଟି ଗେଟ୍ ଦେଇ 1,20,000 କ୍ୟୁସେକ୍ ସେକେଣ୍ଡରେ, ପ୍ରତି ସେକେଣ୍ଡରେ କି ଜଳ ନିଷ୍କାସିତ ହେଉଛି। ତେବେ ଯୋଉ ଜଳସେଚନ ବିଭାଗ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ରାତି ୧୨ଟା ସୁଦ୍ଧା ବିପଦ ସଂକେତ ଯୋଉ ରହିଛି ରାଜଘାଟ ନିକଟରେ ୧୦.୩୬ ମିଟର, ତାହା ଅତିକ୍ରମ କରିବ। ତେବେ ଏ ଯୋଉ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ କି ଯଦିଓ ୫୦ ସେଣ୍ଟିମିଟରରୁ, ମାନେ ଘଣ୍ଟା ପ୍ରତି ୫୦ ସେଣ୍ଟିମିଟର ଜଳ ବର୍ତ୍ତମାନ ବୃଦ୍ଧି ପାଉଛି, ତେବେ ତାକୁ ନେଇକି ବର୍ତ୍ତମାନ ଗୋଟିଏ ପ୍ରକାର ଚିନ୍ତିତ ସମସ୍ତେ ଅଛନ୍ତି। ଅନ୍ୟପଟରେ ଇଏ ଯୋଉ ଉଲୁଡା ସୁଇଚ ଗେଟ୍, ଯୋଉ ଭୋଗରାଇରେ କି ଗୋଟିଏ ମୁଖ୍ୟ ବ୍ରିଟିଶ ଅମଳରୁ ଉଲୁଡା ସୁଇଚ ଗେଟ୍ ହେଇଥିଲା, ତାହା ବର୍ତ୍ତମାନ ପ୍ରଥମ ଥର ଯେତେବେଳେ ବନ୍ୟା ଆସିଥିଲା ତାହା ତ ଫାଟ ଛାଡି ପାଣି ନିଷ୍କାସନ କରୁଥିଲା, କିନ୍ତୁ ଜଳସେଚନ ବିଭାଗ ତାକୁ ନେଇକି ସଜାଗ ହେଲା ନାହିଁ। ବର୍ତ୍ତମାନ ଯେହେତୁ ପାଣି ମାଡି ଆସିଲାନି, ବର୍ତ୍ତମାନ ସେଟା ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫଳରେ କି ବର୍ତ୍ତମାନ ଯେହେତୁ ସୁଇଚ ଗେଟ୍ ଭିତରେ ଦେଇକି ୫ଟି ଗେଟ୍ ଦେଇକି ବର୍ତ୍ତମାନ ଯେହେତୁ ପାଣି ବାହାରକୁ ବାହାର କରୁଛି, ସେଥିପାଇଁ ବର୍ତ୍ତମାନ ପାଖାପାଖି ଭୋଗରାଇ ବ୍ଲକରେ କି 18ଟି ପଞ୍ଚାୟତ ବର୍ତ୍ତମାନ ସବୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଚିନ୍ତାରେ, କାହିଁକି ନା ଇଏ ଯଦି ପାଣି ଧୀରେ ଧୀରେ ବଢୁଛି, କାହିଁକି ନା ଯୋଉଭଳି ଭାବରେ ଜଳସେଚନ ବିଭାଗ ପାଖରୁ ଆମେ ସୂଚନା ପାଉଥିଲୁ ଯେ ୧୨ ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ପାଣି ବଢିବ ଧୀରେ ଧୀରେ ସୁବର୍ଣ୍ଣରେଖାର ପାଣି।
ଶମ୍ଭୁନାଥ, ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଇଏ ଆକ୍ଟିଭିଟିଜକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଗୋଟେ ବଡ଼ ବନ୍ୟା ଆଶଙ୍କା ସୃଷ୍ଟି ହେଇଛି, ବିଶେଷ କରି ଉଲୁଡା ସ୍ଲୁଇସ୍ ଗେଟ୍ କଥା ଯେଉଁ ଆପଣ କହୁଛନ୍ତି, ଯେପଟେ ପାଣି ୫ଟି ଗେଟ୍ ଦେଇ ନିଷ୍କାସିତ ହେଉଛି, ତ ଏ ନେଇ ବିଶେଷ କରି ପ୍ରଶାସନ କେତେ ତତ୍ପରତା ପ୍ରକାଶ କରିଛି?
ଦେଖନ୍ତୁ, ପ୍ରଶାସନ ତରଫରୁ ଯେହେତୁ ବର୍ତ୍ତମାନ ଯଦିଓ ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଥାନୀୟ ଲୋକମାନଙ୍କୁ ସଜାଗ କରାଯାଉଛି ଯେ ବଡ ବନ୍ୟା ଆସୁଛି, ଆପଣମାନେ ସଜାଗ ରୁହନ୍ତୁ। ଅନ୍ୟପଟେ ସୁଇଚ ଗେଟ୍ ନିକଟରେ ବର୍ତ୍ତମାନ ଜେଇ, ଏସଡିଓ ଏବଂ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ଲୋକମାନେ ପାଖାପାଖି 200ରୁ ଲୋକ ଉର୍ଦ୍ଧ୍ୱ ରହିଛନ୍ତି, ବାଲି ବସ୍ତା ପକାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନଙ୍କର ନିଦ ହଜି ଯାଇଛି। କାରଣ ଯେଭଳି ଭାବରେ ଇଏ ଯୋଉ ଉଲୁଡା ଗେଟ୍ ଦେଇକି ଯଦି ପାଣି ପ୍ରବେଶ କରୁଛି, ତେବେ ଏ ଯୋଉ 18ଟି ପଞ୍ଚାୟତରେ ପାଣି ପଶିବ ଏବଂ ବହୁ ଲୋକଙ୍କର ଧନ ଏବଂ ଘର, ପରିବାର, ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବାର ସମ୍ଭାବନା ରହିଛି। ଏହାକୁ ନେଇକି ତ ପ୍ରଶାସନ ଆଗରୁ ତତ୍ପର ହବା କଥା, କାହିଁକି ନା ବର୍ତ୍ତମାନ ଯେହେତୁ ପାଣି ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି।
ଆମେ ଦେଖିପାରୁଛୁ ଯାହା ଭିଜୁଆଲ ଆପଣ ପଠେଇଛନ୍ତି, ଲୋକେ ବାଲି ବସ୍ତା ପକେଇ ବୋଧହୁଏ ଉଦ୍ୟମ କରୁଛନ୍ତି କେମିତି ପାଣିକୁ ଅଟକାଯାଇପାରିବ। କିନ୍ତୁ କଥା ହେଉଛି, ଓଲୁଡ଼ା ସ୍ଲୁଇସ୍ ଗେଟ୍କୁ ନେଇ ଯେଉଁ ସ୍ଥାନୀୟ ଅଧିବାସୀମାନେ ରହିଛନ୍ତି, ସ୍ଥାନୀୟ ଲୋକେ ରହିଛନ୍ତି, ସେମାନଙ୍କର ଆଶଙ୍କା, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ବିକ୍ରମ, ଗତ ଥର ଯେତେବେଳେ ପ୍ରଥମ ଥର ପାଇଁ ବନ୍ୟା ଆସିଥିଲା, ଏଇ ସୁଇଚ ଗେଟ୍ ଦେଇକି ଲୋକମାନେ ତୀବ୍ର ପ୍ରତିକ୍ରିୟା ରଖିଥିଲେ ଯେ ଯଦି ଏଇଭଳି ଭାବରେ ପାଣି ପ୍ରବେଶ କରୁଛି। ତଥାପି ଯେତେବେଳେ ଫାଟ ଦେଇକି ପାଣି ପ୍ରବେଶ କରୁଥିଲା, ପାଖାପାଖି 15ରୁ 20ଟି ଗାଁ ଭିତରକୁ ପାଣି ପ୍ରବେଶ କରିଥିଲା ଏବଂ ଚାଷ ଜମି ଯେହେତୁ ବର୍ତ୍ତମାନ ତଳି ପକେଇବାର ସମୟ ଏବଂ ବହୁ ପନିପରିବା ଚାଷ କରିଥାନ୍ତି, ପନିପରିବା ଚାଷ ଉପରେ ବି ବହୁତ ଜଣ ନିର୍ଭର କରିଥାନ୍ତି, ତାକୁ ନେଇକି ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଥିଲା। କିନ୍ତୁ ଇଏ ହଉଛି ଚଳିତ ବର୍ଷର ଯେହେତୁ ବଡ ବନ୍ୟା ଆଶଙ୍କା କରାଯାଉଛି, କାହିଁକି ନା 12 ପଏଣ୍ଟରୁ ଉର୍ଦ୍ଧ୍ୱ ବନ୍ୟା ହବ ବୋଲି ଯାହା ଆଶଙ୍କା କରାଯାଉଛି, ଜଳସେଚନ ବିଭାଗ ଯାହା ସୂଚନା ଦଉଛନ୍ତି। ତେବେ ଏଭଳି ଭାବରେ ଯଦି ବଡ ବନ୍ୟା ଆସୁଛି, ତେବେ ଏ ବଡ ବନ୍ୟାରେ କି ଏ ସୁଇଚ ଗେଟ୍ ଯଦି ଆହୁରି, ଯେହେତୁ ବର୍ତ୍ତମାନ ସୁଦ୍ଧା ଯେହେତୁ 5ଟି ଗେଟ୍ ବର୍ତ୍ତମାନ ଭାଙ୍ଗି ସାରିଲାନି, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ବାଲି ବସ୍ତା ପକେଇ ତାକୁ କୋଭଳି ଭାବରେ ପ୍ରତିରୋଧ କରିବେ ବା ତାକୁ କୋଭଳି ଭାବରେ ରଖିବେ ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଯଦି ଧୀରେ ଧୀରେ ଏ ଜିନିଷଟି ଆହୁରି ସଙ୍ଗୀନ ହଉଛି, ତେବେ ଲୋକଙ୍କର ବେଶ ମାନେ ଯୋଉ କ୍ଷତି ହବ, ସେ କ୍ଷତି ପ୍ରଶାସନ ବହନ କରିବା ବେଶ କଷ୍ଟକର ପାଠ ହେଇପାରିବ। ତେବେ ଜଳସେଚନ ବିଭାଗର ଏଭଳି ଭାବରେ ଯୋଉଭଳି ଭାବରେ ଖାମଖିଆଲି ନୀତି ପାଇଁ ଆଜି ଲୋକମାନେ ରାତି ଅନିଦ୍ରା ଅଛନ୍ତି। ଲୋକମାନେ ରାତି ଅନିଦ୍ରା ରହି ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ଏ ଗେଟ୍ରୁ କେଉଁ ଭାବରେ ପାଣି ନିଷ୍କାସନ ନ ହବ, ସେଥିପାଇଁ ଯେହେତୁ 5ଟି ଗେଟ୍ ଦେଇକି ଅନ୍ୟ ଗେଟ୍ ଭାଙ୍ଗିଯିବ ମଧ୍ୟ ଡରରେ ଅଛନ୍ତି। ବର୍ତ୍ତମାନ ରାତିରେ ଲୋକଙ୍କର ନିଦ ବର୍ତ୍ତମାନ ହଜିଯାଇଛି। କିନ୍ତୁ ଯେହେତୁ ଜଳସେଚନ ବିଭାଗ ଯେଉଁଭଳି ଭାବରେ ସୂଚନା ଦଉଛି ଯେ ରାତି 12ଟା ସୁଦ୍ଧା ବିପଦ ସଂକେତ କ୍ରସ୍ କରୁଛି, ତେବେ ଯେଉଁଭଳି ଭାବରେ ସମାନ ସ୍ଥିତି
ନିଶ୍ଚିତ ଭାବରେ ଲୋକେ ଗୋଟେ ପ୍ରକାର ପ୍ୟାନିକ୍ ଅବସ୍ଥାରେ ରହିଛନ୍ତି, କାରଣ ଯେତେବେଳେ ଇଏ ସ୍ଲୁଇସ୍ ଗେଟ୍ଟି ଫାଟ ସୃଷ୍ଟି ହୋଇଥିଲା, ଇଏ ଗେଟ୍ ଦେଇ ବର୍ତ୍ତମାନ 5ଟି, ଗୋଟିଏ ନୁହେଁ, ଦୁଇଟି ନୁହେଁ, 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଇଯାଉଛି ଏବଂ ଲୋକେ ୟାକୁ ବାଲି ବସ୍ତା ପକାଇ ଅଟକାଇବାକୁ ଚେଷ୍ଟା କରୁଛନ୍ତି। କାରଣ ଯଦି ଏ ଗେଟ୍ଟି ଭାଙ୍ଗିଯାଏ ବା ଇଏ ସ୍ଲୁଇସ୍ ଗେଟ୍ ପୁରା ଅକାମୀ ହେଇଯାଏ ବା ଇଏ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୁଏ, ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି, 18ଟି ପଞ୍ଚାୟତ, ତଳମୁଣ୍ଡରେ ଥିବା 18ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ। ଲୋକଙ୍କର ଜୀବନ କଥା ତ କୁହନ୍ତୁ, ଲୋକଙ୍କର ଚାଷବାସ ଇଏ ସବୁକିଛି କ୍ଷତିଗ୍ରସ୍ତ ହେବ, ଏ କଥା ଲୋକେ ଗୋଟେ ଆଶଙ୍କା କରିଛନ୍ତି। ରାତି ଅନିଦ୍ରା ହୋଇ ଲୋକେ ଜଗି ରହିଛନ୍ତି, କାରଣ ଜଳର ସ୍ତର ବଢ଼ିବ ବୋଲି ଯେଉଁ କଥା ଆଶଙ୍କା କରାଯାଇଛି, ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ଗୋଟେ ବଡ଼ ବନ୍ୟାର ଆଶଙ୍କା ନେଇ ଲୋକଙ୍କୁ ଆୱାର କରାଇଛି। କିନ୍ତୁ କଥା ହେଉଛି, କେମିତି ଏ ବନ୍ୟାକୁ ମୁକାବିଲା କରାଯାଇପାରିବ, ସେ ନେଇ ବର୍ତ୍ତମାନ ପ୍ରଶାସନ ଉଦ୍ୟମ କ'ଣ ରହୁଛି, ତା ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଶମ୍ଭୁନାଥ।